ନମସ୍କାର ଦର୍ଶକ ବନ୍ଧୁ, ଶିବାନୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବିଭୁ ପ୍ରସାଦ ବୋଷ। ଦର୍ଶକ ବନ୍ଧୁ, ସାରା ବିଶ୍ୱ ବଖାଣେ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଐତିହ୍ୟ। କଟକ ଜିଲ୍ଲାର ନେମାଳ ଗ୍ରାମ ଭବିଷ୍ୟତ ମାଳିକାର ରଚୟିତା ପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପୀଠ ପଦ୍ମବନ ପୀଠ ନେମାଳ ଧାମ। ସେହି ପ୍ରଭୁଙ୍କ ନାମରେ ନାମିତ ଶ୍ରୀ ଅଚ୍ୟୁତ ଶ୍ରୀ ରାମଲୀଳା ସାଂସ୍କୃତିକ ପରିଷଦ ଏକ ଦୀର୍ଘ ଦିନର ଅନୁଷ୍ଠାନ। ଶ୍ରୀ ରାମନବମୀ ଠାରୁ ପୂଜା ଅର୍ଚ୍ଚନା କରି କଳାକାରମାନେ ଏଠାରେ ବ୍ରତ ପାଳନ କରିଥାନ୍ତି। ଶୁଦ୍ଧପୂତ ଭାବରେ ଶ୍ରୀ ରାମଲୀଳା ଯାତ୍ରା ମଞ୍ଚସ୍ଥ ହୁଏ। କାହିଁ କେତେ ଦୂର ଦର୍ଶକ ଉତ୍ସାହ ଉଦ୍ଦୀପନାର ସହିତ ଯାତ୍ରା ଦେଖିବାକୁ ଆସିଥାନ୍ତି ଏବଂ କେହି କେହି ପ୍ରଭୁଙ୍କ ପାଖରେ ମାନସିକ ରଖିଥାନ୍ତି। ସୁନ୍ଦର ପରମ୍ପରା, ଶୁଦ୍ଧପୂତ ଶରୀରକୁ ନେଇ କଳାକାରମାନଙ୍କର ଅଭିନୟ ମଧ୍ୟରେ ଥାଏ ପ୍ରଭୁ ପ୍ରେମ। ଭକ୍ତ ଓ ଦର୍ଶକମାନଙ୍କର ସାହାଯ୍ୟ ସହଯୋଗ ସହିତ ଅଞ୍ଚଳବାସୀଙ୍କର ଅବଦାନରେ ଚାଲିଥିବା ଏହି ଯାତ୍ରାର ଶେଷ ଦିବସରେ ରାବଣବଦ୍ଧ ପରେ ପ୍ରଭୁ ରାମଚନ୍ଦ୍ର, ମା ସୀତାଦେବୀ, ପ୍ରଭୁ ଲକ୍ଷ୍ମଣ ଓ ସଙ୍କଟମୋଚନ ପ୍ରଭୁ ହନୁମାନଙ୍କ ଚରିତ୍ରରେ ପଦାର୍ପଣ କରିଥିବା କଳାକାରମାନେ ଗାଁ ପରିଭ୍ରମଣ କରିଥାନ୍ତି। ମାନସିକଧାରୀ ଭକ୍ତବୃନ୍ଦ ନିଜ ନିଜର ଘରକୁ ଡାକି ପୂଜା ଅର୍ଚ୍ଚନା କରିବାର ନିଚ୍ଛକ ଛବି ଏବେ ଆଣୁଛୁ ଆପଣଙ୍କ ସାମ୍ନାକୁ।
ମୁଁ ଭଲ ଶାଢ଼ୀ ପିନ୍ଧିଥାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସନାତନ ସାହୁ।
ଆଜ୍ଞା, ଘର?
ନେମାଳ।
ଆଜ୍ଞା, ଏଇ ଯେଉଁ ପ୍ରଥାଟି ଆଜି ଆପଣ ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ର, ସୀତା, ମା ସୀତା, ଲକ୍ଷ୍ମଣ ପ୍ରଭୁ, ପ୍ରଭୁ ବଜରଙ୍ଗଙ୍କୁ ପୂଜା କରୁଛନ୍ତି, ଏ ପରମ୍ପରା ଆପଣଙ୍କର କେବେଠାରୁ?
ଏଟା ଦୀର୍ଘ 25 ବର୍ଷ ହେଲା ରହିଛି।
ଆପଣଙ୍କ ଘରକୁ ପ୍ରଭୁ ଆସନ୍ତି?
ହଁ, 25 ବର୍ଷ।
ଆଜ୍ଞା, ଏଇ ଯେଉଁ ଅନୁଷ୍ଠାନ ଇଏ କେତେ ବର୍ଷର?
ଅନୁଷ୍ଠାନ 40, 30, 40, 30, 35 ବର୍ଷର ହବ।
ମାନେ ଆପଣଙ୍କ ଦେଖିବାରେ? ଆଜ୍ଞା, ଏଇ ଯେଉଁ ଆପଣ ପୂଜା ଅର୍ଚ୍ଚନା କଲେ, ତା ଦ୍ୱାରା ଆପଣ କ'ଣ ଉପକୃତ ହେଉଛନ୍ତି, ଯେ କ'ଣ ବିଶ୍ୱାସ ଅଛି ଆପଣଙ୍କର?
ଆମର ବିଶ୍ୱାସ, ସ୍ୱୟଂ ପ୍ରଭୁ ଯେତେବେଳେ ଆମ ଦ୍ୱାରକୁ ଆସିଛନ୍ତି, ଆମର ବିଶ୍ୱାସ ହେଉଛି ଏବଂ ଆମେ ପ୍ରଭୁ ବୋଲି ମାନିକିରି ରହିଛୁ ଆଉ।
ଆଜ୍ଞା, ଯେ ରାମନବମୀ ଠାରୁ ଆରମ୍ଭ କରି ଯେଉଁ ରାମଲୀଳା ଯାତ୍ରାଟି ଅନୁଷ୍ଠିତ ହେଉଥିଲା, ଆଜି ହେଉଛି ଶେଷ ଦିନରେ ରାବଣବଦ୍ଧ ପରେ ଆଜି ମାନେ ଗ୍ରାମ ପରିକ୍ରମା କରୁଛନ୍ତି ପ୍ରଭୁ। ତ ଏଇ ଅବସରରେ ଆପଣମାନେ ପୂଜା ଅର୍ଚ୍ଚନା ପ୍ରତ୍ୟେକ ବର୍ଷ ଏମିତି ମଧ୍ୟ କରନ୍ତି ଏବଂ ଯେଉଁ ଦୃଢ଼ ଭକ୍ତିର ସହିତ ଆପଣ ପୂଜା ଅର୍ଚ୍ଚନା କରନ୍ତି, ତାର କିଛି ମାନସିକ ରଖନ୍ତି ନା ନାଇଁ, ଏମିତି ପ୍ରଭୁଙ୍କ ପ୍ରତି ଭକ୍ତି?
ପ୍ରଭୁ ଯେତେବେଳେ ଆମ ଘରକୁ ଆସୁଛନ୍ତି, ଆମେ ସେଥିପାଇଁ ତାଙ୍କୁ ପୂଜା ଅର୍ଚ୍ଚନା କରି ଘରକୁ ନେଉ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
କମଳା ସାହୁ।
ଆଜ୍ଞା, ଆପଣଙ୍କ ଘର?
ନେମାଳ।
ଆଜ୍ଞା, ଏଇ ଯେଉଁ ପୂଜା ଅର୍ଚ୍ଚନା ମା ଆପଣ କରୁଥିଲେ, ତା ଦ୍ୱାରା ଆପଣଙ୍କୁ କ'ଣ ମାନେ ଅନୁଭବ ହେଉଛି?
ଅନୁଭବ ହେଉଛି, ଆମେ ପାଉଛୁ।
ହଁ, ଯେ ପ୍ରଭୁ ଆପଣଙ୍କ ଦୁଆର ମୁହଁକୁ ଆସିଛନ୍ତି, ତାଙ୍କୁ ପୂଜା କଲେ ଆପଣଙ୍କର ଯେଉଁ ହୃଦୟରେ ଯେଉଁ ଆତ୍ମାର ଯେଉଁ ଶାନ୍ତି ଆସୁଛି, ତା ବାବଦରେ ଟିକେ କିଛି କୁହନ୍ତୁ।
କିଏ କହିବ? ଆମର ଆଶା ବିଶ୍ୱାସ ଅଛି, ମା ପ୍ରଭୁ ହନୁମାନ ଆମ ଦୁଆର ମୁହଁକୁ ଆସିଛନ୍ତି, ଆମେ ତାଙ୍କୁ ପୂଜା ଅର୍ପଣ କରି ଘରକୁ ସମସ୍ତେ ନେଉ।
ଆଜ୍ଞା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ, ନାଁଟା କୁହନ୍ତୁ।
ସବିତା ଦାସ।
ହଁ, ଆଜି ଯେଉଁ ପ୍ରଭୁ ଆସିଛନ୍ତି ଆପଣଙ୍କ ଘରକୁ, କ'ଣ ଆପଣଙ୍କର ମାନସିକ ଥିଲା?
ଆଜ୍ଞା।
ମାନେ କ'ଣ ଭାବୁଛନ୍ତି ଯେ ନାଇଁ, ପ୍ରଭୁ ଆପଣଙ୍କ ଘରେ ପାଦ ରଖିଲେ ତ ଏଇଟା ଗୋଟେ ଆପଣଙ୍କ ପାଇଁ ଭାଗ୍ୟ ମଧ୍ୟ। ଆଜ୍ଞା, ତ ଆପଣ ଯେଉଁ ମାନସିକ ରଖିଛନ୍ତି, ତ ତାର କ'ଣ ଆଭିମୁଖ୍ୟ କ'ଣ ରହୁଛି?
ପୁଅ।
ପୁଅ ପାଇଁ। ଆପଣଙ୍କ ପୁଅଟି ଅବସ୍ଥା କ'ଣ ଅଛି ପୁଅର?
ଚାଲୁନାହିଁ।
ଚାଲି ପାରୁନାହାନ୍ତି?
କଥା କହିପାରୁନି।
ଚାଲି ପାରୁନାହାନ୍ତି କି କଥା କହିପାରୁନାହାନ୍ତି। ଆପଣଙ୍କର ହୃଦବୋଧ ହେଉଛି ଯେ ପ୍ରଭୁ ଆପଣଙ୍କ ଘରେ ପାଦ ଦେଇଛନ୍ତି, ଆପଣ ନିଶ୍ଚିତ ଏ ଦୁଃଖରୁ ମୁକ୍ତି ପାଇବେ।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଆଖି ଗୁଡ଼ା କାହାକୁ ଦେଖିଦେଲା କି?
କଣ ଦେଖୁଛୁ? କେଡା?
ଦିଟା ଭାରି ମୋ ଗଲା ମା ଭଳିଆ। ସେଇଟା ଟିକେ ବାଗ।
ବଡ଼ଟା।
ଏ ଦିଟା ଯାକ।
ମୁଁ
ସେଇଟା ଟିକେ ବଡ଼।
ଡାକିଥିଲି, ଆମେ ଶୁଣିଲାନି।
ଆବେ, ତୁ ବଡ଼ ନା ସିଏ ବଡ଼? ସିଏ ବଡ଼। ତୁ ଭଳିଆ ତା ଉପରେ ଚଢି ଯାଉଛୁ।
ଇଏ ତ ମାରି ପଡୁଛି।
ଏଇଟା ଗୁଣ୍ଡାଟା। ଆଉ ପ୍ରଭୁ ତୋର ମଙ୍ଗଳ କରିଦେ, ଭଲରେ ରହ। ଆଉ ସେଇଠିକା ଯାଇପାବୁନି।
ନହେଲେ ନାହିଁ, ତୁ ଗଲୁ ଯା। ଖାଇସାରିଲୁ? ଗାଧୋଇ ଖାଇସାରିଲୁ?
ତାର କେତେ ଗୁଡ଼ା ଗୁଣ ଭଲ ଅଛି। ଆଉ ତାର ଶତକଡ଼ା 90% ଗୁଣ ଭଲ ଅଛି,